ବିନା ଲକଡାଉନରେ, ବିନା ସାମାଜିକ ଦୂରତାରେ ହାରିଲା କରୋନା। ଏପରି ଏକ ଖବର ଏବେ ସାମ୍ନାକୁ ଆସିଛି ଏବଂ କିପରି ହେଲା ଏହା ସମ୍ଭବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାପାନରେ ଦ୍ରୁତ ଗତିରେ ହ୍ରାସ ପାଉଥିବା କରୋନା ଭାଇରସକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ଶେଷ କରିବାକୁ ଏଠାକାର ସରକାର ନିଷ୍ପତ୍ତି ନେଇଛନ୍ତି। ଆଶ୍ଚର୍ଯ୍ୟର କଥା, କରୋନା ଭାଇରସ ରୋକିବା ପାଇଁ ଜାପାନ ଏହାର ନାଗରିକଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇନଥିଲା। ସେଲୁନ୍ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଖୋଲାଯାଇଥିଲା। ତେବେ ଚାଇନା ପରି କୌଣସି ଉଚ୍ଚ ବୈଷୟିକ ଆପ୍ ମଧ୍ୟ ଏଠାରେ ତିଆରି କରାଯାଇ ନାହିଁ ଯେ ଲୋକଙ୍କୁ ଟ୍ରାକ୍ କରିପାରିବ। ଜାପାନରେ ମଧ୍ୟ କୌଣସି ରୋଗ ନିୟନ୍ତ୍ରଣ କେନ୍ଦ୍ର ନାହିଁ। କେବଳ ଏତିକି ନୁହେଁ, ଏଠାରେ ମଧ୍ୟ ଅଧିକ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନ ଏହାର ଜନସଂଖ୍ୟାର ମାତ୍ର 0.2% ପରୀକ୍ଷା କରିଛି, ଯାହାର ବିକଶିତ ଦେଶମାନଙ୍କର ସର୍ବନିମ୍ନ ପରୀକ୍ଷା ହାର ଅଟେ। ଏଠାରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା ତୀବ୍ର ହ୍ରାସ ଘଟିଛି। ସର୍ବଶେଷରେ ଏମିତି କ'ଣ ଅଛି ଯାହାଦ୍ୱାରା ଜାପାନ ନିଜ ଦେଶରେ ସଂକ୍ରମଣ ହାର କମିଦେଲା? ତେବେ ଏହି ପ୍ରଶ୍ନ ଏବେ ଚାରିଆଡ଼େ ଘୁରି ବୁଲୁଛି। ତେବେ ୱେସରା ବିଶ୍ୱବିଦ୍ୟାଳୟ ପ୍ରଫେସର ମିକାହିତୋ ତାନାକା କୁହନ୍ତି, ମୃତ୍ୟୁ ସଂଖ୍ୟାକୁ ଦେଖିଲେ କୁହାଯାଇପାରେ ଯେ ଜାପାନ କରୋନା ଭାଇରସ ରୋକିବାରେ ସଫଳ ହୋଇଛି, କିନ୍ତୁ ଏହାର କାରଣ ବିଶେଷଜ୍ଞମାନେ ମଧ୍ୟ ଜାଣିନାହାନ୍ତି। ଏଠାରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାସ୍କ ପିନ୍ଧିବାର ସଂସ୍କୃତି, ମେଦବହୁଳତାର କମ୍ ହାର ଏବଂ ବିଦ୍ୟାଳୟଗୁଡ଼ିକ ଶୀଘ୍ର ବନ୍ଦ ହେବା ଭଳି ଅନେକ ନିଷ୍ପତ୍ତି ଏଠାର ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥିଲା। ଜାପାନର ବିଶେଷଜ୍ଞମାନେ ମଧ୍ୟ କରୋନା ସହିତ ଲଢ଼ିବାରେ ସେମାନଙ୍କ ଦେଶକୁ କଣ୍ଟାକ୍ଟ ଟ୍ରେସର ଭୂମିକା ପ୍ରଶଂସା କରନ୍ତି। ଜାନୁଆରୀରେ କରୋନା ଭାଇରସ ପ୍ରଥମ ମାମଲା ଜାପାନରେ ପହଞ୍ଚିବା ପରେ କଣ୍ଟାକ୍ଟ ଟ୍ରାକରମାନେ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। 2018ରେ ଜାପାନର ଜନସ୍ୱାସ୍ଥ୍ୟ କେନ୍ଦ୍ରରେ 50,000ରୁ ଅଧିକ ନର୍ସ ନିୟୋଜିତ ହୋଇଥିଲେ, ଯେଉଁମାନେ ସଂକ୍ରମଣକୁ ଅନୁସନ୍ଧାନରେ ଅଭିଜ୍ଞ ଥିଲେ। ତେବେ ସାଧାରଣ ଦିନରେ ଏହି ନର୍ସମାନେ ସ୍ୱାଇନ୍ ଫ୍ଲୁ ଏବଂ ଯକ୍ଷ୍ମା ଭଳି ସାଧାରଣ ସଂକ୍ରମଣ ହ୍ରାସ କରିବାରେ କାର୍ଯ୍ୟ କରନ୍ତି। ତେବେ ହୋକାଇଡୋ ବିଶ୍ୱବିଦ୍ୟାଳୟର ଜନନୀତିର ପ୍ରଫେସର କାଜୁରୋ ସୁଜୁକି କୁହନ୍ତି ଯେ ଏହା ସିଙ୍ଗାପୁର ପରି ଏକ ଆପ୍ରେ ଆଧାରିତ ବ୍ୟବସ୍ଥା ନୁହେଁ, ତଥାପି ଏହା ଅତ୍ୟନ୍ତ ଉପଯୋଗୀ ଅଟେ। ତେବେ ଆମେରିକା ଏବଂ ୟୁକେ ଭଳି ଦେଶରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରାକର ନିଯୁକ୍ତି କରିବା ଆରମ୍ଭ କରିଥିବା ବେଳେ ପ୍ରଥମ ମାମଲା ଆସିବା ପରେ ଜାପାନ ଟ୍ରାକିଂ କାର୍ଯ୍ୟ ଆରମ୍ଭ କରିଦେଇଥିଲା। ସଂକ୍ରମଣର ମୁକାବିଲା ପାଇଁ ସମୂହ କ୍ଲବ କିମ୍ବା ଡାକ୍ତରଖାନା ପରି ସ୍ଥାନଗୁଡ଼ିକରେ ବିଶେଷଜ୍ଞମାନେ ନଜର ରଖିଛନ୍ତି, ଯାହାଦ୍ୱାରା ପ୍ରଥମ ମାମଲା ଚିହ୍ନଟ ହେବା ମାତ୍ରେ ଏହାକୁ ବ୍ୟାପିବାକୁ ଦିଆଯାଇନଥିଲା। ଫେବୃଆରୀ ମାସରେ ଏଠାରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଶହ ଶହ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅନେକ ସମାଲୋଚନା ସତ୍ତ୍ୱେ ଜାହାଜଟି ଜାପାନର ବିଶେଷଜ୍ଞମାନଙ୍କୁ ମହାମାରୀ ବିଷୟରେ ପ୍ରାରମ୍ଭିକ ତଥ୍ୟ ପ୍ରଦାନ କରିବା ସହିତ କିଭଳି ଭାଇରସ ବ୍ୟାପିଛି ଏବଂ ଘଟଣାଟି ସର୍ବସାଧାରଣ ଚେତନାରେ ପରିଣତ ହୋଇଛି ବୋଲି କହିଥିଲା। ଏହି ଜାହାଜ ଜାପାନର ଲୋକଙ୍କୁ ସଚେତନ ଆଣିବା ପାଇଁ ମଧ୍ୟ ସାହାଯ୍ୟ କରିଥିଲା। ତେବେ ପ୍ରଫେସର ତାନାକା କହିଛନ୍ତି ଯେ ଜାପାନୀ ଲୋକଙ୍କ ପାଇଁ ଏହି ଜାହାଜଟି ସେମାନଙ୍କ ଘର ବାହାରେ ପାର୍କିଂ କାର୍ ପରି ଥିଲା। ଆପଣ କହିପାରିବେ ଯେ ଅନ୍ୟ ଦେଶ ତୁଳନାରେ ଜାପାନର ଏକ ବିଶେଷଜ୍ଞ ନେତୃତ୍ୱାଧୀନ ଆଭିମୁଖ୍ୟରେ ଅଛି। ବିଶେଷଜ୍ଞମାନେ ଜାପାନର କରୋନା ଭାଇରସର କମ୍ ସୂତ୍ରକୁ ଏଠାରେ ଥିବା 3C ଫର୍ମୁଲାକୁ ମଧ୍ୟ ଦର୍ଶାଇଛନ୍ତି। ଏଠାରେ 3Cର ଅର୍ଥ ହେଉଛି ବନ୍ଦ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବନ୍ଦ ଯୋଗାଯୋଗ ସେଟିଂ। ତେବେ ତାହା ହେଉଛି ବନ୍ଦ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଘନିଷ୍ଠ ସମ୍ପର୍କ ଠାରୁ ଦୂରରେ ରହିବା। ଲୋକମାନଙ୍କ ଠାରୁ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଦୂରରେ ରଖିବା ପରିବର୍ତ୍ତେ ଏଠାରେ କେବଳ 1-3 ପଏଣ୍ଟ ସୂତ୍ର ଗ୍ରହଣ କରାଯାଇଛି। ତେବେ ହୋକାଇଡୋ ବିଶ୍ୱବିଦ୍ୟାଳୟ ପ୍ରଫେସର କ୍ୟାଜୁରୁ ସୁଜୁକି କହିଛନ୍ତି, ସାମାଜିକ ଦୂରତା କାମ କରିପାରେ, କିନ୍ତୁ ସାଧାରଣ ଜୀବନ ରକ୍ଷା କରିବାରେ ଏହା ପ୍ରକୃତ ସହାୟକ ହୁଏ ନାହିଁ। ଏହା ପରିବର୍ତ୍ତେ 3C ସୂତ୍ରମାନ ସମାନ ପ୍ରଭାବ ସହିତ ଅଧିକ ପ୍ରଭାବଶାଳୀ ଏବଂ ଅଧିକ ପ୍ରଭାବଶାଳୀ ହୋଇଥାଇପାରେ। ସିଗେରୁ ଓମି ପରି ଅନେକ ସଂକ୍ରାମକ ରୋଗ ବିଶେଷଜ୍ଞ ଜାପାନରେ ବ୍ୟାପିଥିବା ଭାଇରସ କିଛି ମାତ୍ରାରେ ଭିନ୍ନ ହୋଇଥିବାର ସମ୍ଭାବନା ପ୍ରକାଶ କରିଛନ୍ତି, ଯାହା ଅନ୍ୟ ଦେଶ ତୁଳନାରେ କମ୍ ବିପଜ୍ଜନକ ଅଟେ। ଆମେରିକାର ଲସ୍ ଆଲାମୋସ୍ ନ୍ୟାସନାଲ ଲାବୋରେଟୋରୀର ଅନୁସନ୍ଧାନକାରୀ ଏକ ଡାଟାବେସ୍ରେ କରୋନା ଭାଇରସର ବିଭିନ୍ନ ପ୍ରକାର ଅଧ୍ୟୟନ କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଛି, ସେ ୟୁରୋପର ଅନେକ ପ୍ରକାର ଭାଇରସ ବିସ୍ତାର କରିଥିଲେ, ଯାହା ଏସିଆରେ କରୋନା ଭୂତାଣୁଠାରେ ଭିନ୍ନ ଥିଲା। ତଥାପି ଏହି ଅଧ୍ୟୟନ ସମୀକ୍ଷା ପୂର୍ବରୁ ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଜାପାନର କିଛି ଏଇଭଳି ନିୟମକୁ ଆପଣାଇ ବିନା ଲକଡାଉନ, ବିନା ସାମାଜିକ ଦୂରତାରେ କରୋନାକୁ ହରାଇ ପାରିଛନ୍ତି ବା ସେଠାରେ କହିବାକୁ ଗଲେ ମୃତ୍ୟୁର ସଂଖ୍ୟା ହ୍ରାସ ପାଇଛି। ତେବେ ଏଇ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓକୁ ନେଇ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।